Hello friend, welcome to our channel Study with Chandu. ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ତୃତୀୟ ଅଧ୍ୟାୟ ଧାତୁ ଅଧାତୁକୁ ପଢ଼ିବା। ଆଜି ଧାତୁ ଅଧାତୁ ଚାପ୍ଟରର ଧାତୁର ଉପସ୍ଥିତି, ଧାତୁର ନିଷ୍କାସନ ଓ ଧାତୁର ସମୃଦ୍ଧି ସମ୍ବନ୍ଧରେ ଟପିକକୁ ଡିସ୍କସନ୍ କରିବା। ପୂର୍ବରୁ ଆମେ ଧାତୁ କିଭଳି ଭାବରେ ଜଳ ସହିତ ପ୍ରତିକ୍ରିୟା କରେ, ଧାତୁ କିଭଳି ଭାବରେ ଅମ୍ଳ ସହିତ ପ୍ରତିକ୍ରିୟା କରେ, ଧାତୁର ରାସାୟନିକ ଧର୍ମ, ଧାତୁର ଭୌତିକ ଧର୍ମ, ଏସବୁ ଟପିକକୁ କ୍ଲିଅର କରିଛେ। ତେବେ ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିବା? ଧାତୁର ଉପସ୍ଥିତି। ତ ଆପଣମାନେ ଯଦି ପୂର୍ବରୁ ସେ ଭିଡ଼ିଓକୁ ସବୁ ଦେଖିନାହାନ୍ତି, ତେବେ ଆପଣମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଭିଡ଼ିଓକୁ ଦେଖିପାରିବେ ଏବଂ ଆପଣମାନଙ୍କର ଡାଉଟ୍କୁ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଦେଇପାରିବେ। ମୁଁ ଆପଣମାନଙ୍କ ଡାଉଟ୍କୁ ନିଶ୍ଚିନ୍ତ ଭାବରେ ସଲ୍ଭ କରିବି। ଏବଂ ଆପଣମାନେ ଏ ଭିଡ଼ିଓକୁ ଦେଖିବା ସହିତ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର ମଧ୍ୟ କରନ୍ତୁ। ତେବେ ଆସନ୍ତୁ ଦେଖିବା ଆଜିର ଟପିକ୍ ଧାତୁର ଉପସ୍ଥିତି। ତ ଧାତୁର ଉପସ୍ଥିତିକୁ ଆମେ କ'ଣ କହିଥାଉ? ଅକରେନ୍ସ ଅଫ୍ ମେଟାଲ। ଧାତୁର ମୁଖ୍ୟ ଉତ୍ସ ହେଉଛି ଭୂତ୍ୱକ ବା ମାଟି। ଆମେ ଯାହାକୁ କହିଥାଉ ତାକୁ ଆମେ କ'ଣ କହିଥାଉ? ମାଟିର ତଳ ଭାଗକୁ ଆମେ କ'ଣ ବୋଲି କହିଥାଉ? ଭୂତ୍ୱକ ବୋଲି କହିଥାଉ, ଯାହାକୁ ଇଂରାଜୀରେ କୁହାଯାଇଥାଏ ଆର୍ଥ କ୍ରଷ୍ଟ। ତ ଏଇଠାରେ ହିଁ ଧାତୁ ଅଧିକ ମାତ୍ରାରେ ଦେଖିବାକୁ ମିଳିଥାଏ ବା ମାଟି ତଳେ ହିଁ ଧାତୁ ଅଧିକ ମାତ୍ରାରେ ଦେଖିବାକୁ ମିଳିଥାଏ। କିନ୍ତୁ ସୋଡ଼ିୟମ୍ କ୍ଲୋରାଇଡ଼୍, ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ ଇତ୍ୟାଦି ଭଳି କେତେକ ଦ୍ରବଣୀୟ ଲବଣ ସମୁଦ୍ର ଜଳରେ ରହିଛି। ତ ଆମେମାନେ କ'ଣ ଜାଣିଲେ? ସୋଡ଼ିୟମ୍ କ୍ଲୋରାଇଡ଼୍ ଆଉ ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ ଭଳି କେତେକ ଦ୍ରବଣ ବା ଲବଣ ଯାହା କ'ଣ ହୋଇଥାଏ? ସମୁଦ୍ର ଜଳରେ ଦ୍ରବୀଭୂତ ହୋଇ ରହିଥାଏ। ପ୍ରକୃତିରେ ଭୂତ୍ୱକରୁ ମିଳୁଥିବା ମୌଳିକ ବା ଯୌଗିକକୁ ଖଣିଜ କୁହାଯାଏ। ପ୍ରକୃତିର ଭୂତ୍ୱକରୁ ମିଳୁଥିବା ମୌଳିକ ବା ଯୌଗିକକୁ ଖଣିଜ କୁହାଯାଏ ବା ମାଟି ତଳୁ ମିଳୁଥିବା କ'ଣ ମୌଳିକ ବା ଯୌଗିକକୁ ଖଣିଜ ବୋଲି କୁହାଯାଇଥାଏ। ବୁଝିପାରିଲେ? କେତେକ ସ୍ଥାନରେ ଖଣିଜରେ ଅଧିକ ପ୍ରତିଶତ ମାତ୍ରାରେ ଏକ ନିର୍ଦ୍ଦିଷ୍ଟ ଧାତୁ ରହିଥାଏ। ଗୋଟିଏ ଗୋଟିଏ ସ୍ଥାନରେ କ'ଣ ହୋଇଥାଏ? ଖଣିଜରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଗୋଟେ ଧାତୁ ଥିବ ଯାହା ଅଧିକ ମାତ୍ରାରେ ରହିଥାଏ। ସେହି ଖଣିଜରୁ ଧାତୁକୁ ନିଷ୍କାସନ କରିବା ଲାଭଜନକ ହୋଇଥାଏ। ଏହିସବୁ ଖଣିଜକୁ ଓର୍ ବା ଧାତୁପିଣ୍ଡ କୁହାଯାଏ। ତ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ବୁଝେଇ ଦେଉଛି। ମନେକର ମାଟି ତଳେ ଆମେ ଗୋଟିଏ କ'ଣ ପାଇଲେ? ଗୋଟିଏ ଖଣିଜ ପାଇଲେ। ଖଣିଜ କାହାକୁ କୁହାଯାଏ ବୁଝିଲେ? ମାଟି ତଳେ ଥିବା ମୌଳିକ ବା ଯୌଗିକକୁ ଖଣିଜ ବୋଲି କୁହାଯାଏ। ତ ଏଇ ଖଣିଜରେ ଲୁହା ଥାଇପାରେ, କପର ଥାଇପାରେ, ଏଇଭଳି ଭାବରେ ବହୁତ ଗୁଡ଼ିଏ ଧାତୁ ଥାଇପାରେ। କିନ୍ତୁ ମନେକର ଏଥିରେ ଲୁହାର ପରିମାଣ ହେଉଛି 60%। ତ ଏହାକୁ ଯଦି ଆମେ କ'ଣ କରିବା, ଏହି ଖଣିଜକୁ ଯଦି ଆମେ କ'ଣ କରିବା, ନିଷ୍କାସନ କରି ଏହାକୁ ମାନେ ଲୁହାକୁ କାଢ଼ିବା, ତେବେ ଆମମାନଙ୍କ ପାଇଁ ଲାଭଜନକ ହୋଇଥାଏ। ତେବେ ଏହିସବୁ ଧାତୁକୁ କ'ଣ କୁହାଯାଏ? ଓର୍ ବା ଧାତୁପିଣ୍ଡ ବୋଲି କୁହାଯାଏ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏହା ଆପଣମାନଙ୍କ ଏକ୍ଜାମରେ ଆସିପାରେ। ତ ଏହାକୁ ଆପଣମାନେ ମନେ ରଖନ୍ତୁ, ଓର୍ ବା ଧାତୁପିଣ୍ଡ କାହାକୁ କୁହାଯାଏ। ତ ଆପଣମାନଙ୍କୁ କୋଶ୍ଚିନ୍ ଆସିପାରେ, ଖଣିଜ କାହାକୁ କୁହାଯାଏ, ଓର୍ ବା ଧାତୁପିଣ୍ଡ କାହାକୁ କୁହାଯାଏ। ତ ଯଦି ଆପଣମାନଙ୍କୁ ଖଣିଜ କାହାକୁ କୁହାଯାଏ, ତ ଆପଣମାନେ କ'ଣ ଲେଖିବେ? ପ୍ରକୃତିରେ ମିଳୁଥିବା ମୌଳିକ ବା ଯୌଗିକକୁ ଖଣିଜ କୁହାଯାଏ। ତ ଓର୍ କାହାକୁ କୁହାଯାଏ? ଆପଣମାନେ କ'ଣ ଲେଖିବେ? ଭୂତ୍ୱକରୁ ମିଳୁଥିବା ଏକ ଖଣିଜ ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଧାତୁର ମାତ୍ରା ଅଧିକ ଥାଏ, ତାକୁ ଆମେ କ'ଣ କହିଥାଉ? ଯାହାକୁ ନିଷ୍କାସନ କରିବା ଆମମାନଙ୍କ ପାଇଁ ଲାଭଜନକ ହୋଇଥାଏ, ତାକୁ ଆମେ କ'ଣ କହିଥାଉ? ଓର୍ ବା ଧାତୁପିଣ୍ଡ ବୋଲି କହିଥାଉ। ତ ଆମର ସେକେଣ୍ଡ ଟପିକ୍, ସେକେଣ୍ଡ ଜିନିଷଟି କ'ଣ ଅଛି? ଧାତୁ ନିଷ୍କାସନ ବା ଏକ୍ସଟ୍ରାକ୍ସନ୍ ଅଫ୍ ମେଟାଲ। ତୁମେ ଧାତୁର ପ୍ରତିକ୍ରିୟାଶୀଳତା କ୍ରମ ବିଷୟରେ ପଢ଼ିଲ। ତ ଧାତୁ କିଭଳି ଭାବରେ ପ୍ରତିକ୍ରିୟା କରିଥାଏ ଆମେ ପୂର୍ବରୁ ପଢ଼ିଛେ। କିଭଳି ଭାବରେ ଅମ୍ଳ ସହିତ ପ୍ରତିକ୍ରିୟା କରେ, ଜଳ ସହିତ ପ୍ରତିକ୍ରିୟା କରେ, ଏହାକୁ ବିଦ୍ୟୁତ ବିଶ୍ଳେଷଣ କେମିତି କିଭଳି ଭାବରେ କରାଯାଇଥାଏ, ତ ଏସବୁ ଜିନିଷକୁ ଆମେ ଅଲରେଡ଼ି ପଢ଼ି ସାରିଛେ। ଏହା ଜାଣିଲା ପରେ ତୁମେ ସହଜରେ ବୁଝିପାରିବ କିପରି ଧାତୁପିଣ୍ଡରୁ ଧାତୁ ନିଷ୍କାସନ କରାଯାଏ। ତ କିଭଳି ଭାବରେ ଆମେ ଧାତୁପିଣ୍ଡରୁ ଧାତୁ ନିଷ୍କାସନ କରିଥାଉ, ଏହାକୁ ପଢ଼ିଲା ପରେ ଆପଣମାନେ ନିଶ୍ଚିନ୍ତ ଭାବରେ ବୁଝିଥିବେ। ତ ଏଠି କ'ଣ ଦେଇଛି? କିଛି ଧାତୁ ମୁକ୍ତ ଅବସ୍ଥାରେ ପୃଥିବୀର ଭୂତ୍ୱକରୁ ମିଳିଥାଏ। ଏଭଳି କିଛି ଧାତୁ ଅଛି ଯାହା ମୁକ୍ତ ଅବସ୍ଥାରେ ମିଳିଥାଏ। କିନ୍ତୁ ମୁକ୍ତ ଅବସ୍ଥାରେ ମାନେ ଆମେ ଯଦି ମାଟିକୁ ଖୋଳିବା, ଲୁହା ଆମକୁ ଡାଇରେକ୍ଟ ମିଳିବ, ଏହା ଖଣିଜ ଆକାରରେ ମିଳିବ ନାହିଁ। ଖଣିଜ ଥିଲେ କ'ଣ, କେତେ ଗୁଡ଼ିଏ ଧାତୁ ଯଦି ମିଶିକି ଥାଏ ତାକୁ ଆମେ ଖଣିଜ ବୋଲି କହିଥାଉ। କିନ୍ତୁ ଯଦି ଡାଇରେକ୍ଟ ଲୁହାକୁ ଆମେ ପାଇଗଲେ, ତେବେ ଲୁହା ହେଉ, କପର ହେଉ, ଯେକୌଣସି ଧାତୁକୁ ଯଦି ଆମେ ଡାଇରେକ୍ଟ ମାଟି ତଳୁ ପାଇବା, ତେବେ ତାକୁ ଆମେ କ'ଣ ବୋଲି କହିବା? ତେବେ ତାକୁ ଆମେ ମୁକ୍ତ ଅବସ୍ଥାରେ ମିଳୁଥିବା ଧାତୁ ବୋଲି କହିଥାଉ। ଏହା ଭୂତ୍ୱକରୁ ମୁକ୍ତ ଅବସ୍ଥାରେ ମିଳିଥାଏ। ସକ୍ରିୟତା ଅନୁକ୍ରମରେ ନିମ୍ନ ଭାଗରେ ଥିବା ଧାତୁ ଗୁଡ଼ିକ କମ୍ ପ୍ରତିକ୍ରିୟାଶୀଳ। ତ ନିମ୍ନ ଭାଗରେ ଯେଉଁ ଧାତୁ ଗୁଡ଼ିକ ରହିଥାନ୍ତି ସେମାନେ କ'ଣ ହୋଇଥାନ୍ତି? କମ୍ ପ୍ରତିକ୍ରିୟାଶୀଳ। ସେମାନେ ମୁକ୍ତ ଅବସ୍ଥାରେ କ୍ୱଚିତ୍ ମିଳିଥାନ୍ତି। ତ ସେମାନେ କ'ଣ ହୋଇଥାନ୍ତି? ମୁକ୍ତ ଅବସ୍ଥାରେ କ୍ୱଚିତ୍ ମିଳିଥାନ୍ତି। ଉଦାହରଣ ସ୍ୱରୂପ ସୁନା, ରୂପା, ପ୍ଲାଟିନମ୍ ଏବଂ ତମ୍ବା ମୁକ୍ତ ଅବସ୍ଥାରେ ମିଳିଥାନ୍ତି ଏବଂ ଏମାନେ କ'ଣ ହୋଇଥାନ୍ତି? କମ୍ ପ୍ରତିକ୍ରିୟାଶୀଳ ହୋଇଥାନ୍ତି। ଏବେ ବୁଝିପାରିଲେ ତ? ଆପଣମାନଙ୍କୁ ଏକ୍ଜାମରେ କୋଶ୍ଚିନ୍ ଆସିପାରେ ଯେ ମୁକ୍ତ ଅବସ୍ଥାରେ ମିଳୁଥିବା, ହେଲା, ମୁକ୍ତ ଅବସ୍ଥାରେ ମିଳୁଥିବା ଧାତୁ ଗୁଡ଼ିକର ନାମ ଲେଖ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 1 ମାର୍କ ଏଥିରେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ମିଳିବ। ଆପଣମାନେ କ'ଣ ଲେଖିବେ? ସୁନା, ରୂପା ଏବଂ ପ୍ଲାଟିନମ୍। ବୁଝିପାରିଲେ? ତମ୍ବା ଏବଂ ରୂପା ସଲଫାଇଡ୍ ବା ଅକ୍ସାଇଡ୍ ଧାତୁପିଣ୍ଡ ଆକାରରେ ମଧ୍ୟ ମିଳିବା ଦେଖିବାକୁ ମିଳିଥାଏ। ତମ୍ବା ଆଉ ରୂପା କ'ଣ ହୋଇଥାଏ? ସଲଫାଇଡ୍ ଆଉ ଅକ୍ସାଇଡ୍ ଧାତୁପିଣ୍ଡ ଆକାରରେ ମଧ୍ୟ ଦେଖିବାକୁ ମିଳିଥାଏ। ସକ୍ରିୟତା ଅନୁକ୍ରମର ଉର୍ଦ୍ଧ୍ୱରେ ଥିବା ଧାତୁ ଗୁଡ଼ିକ କିଏ କିଏ, ଆସନ୍ତୁ ଦେଖିବା। ବା ଯେଉଁମାନେ ଅଧିକ ପ୍ରତିକ୍ରିୟାଶୀଳ ସେମାନଙ୍କୁ ଆମେ କ'ଣ କରିବା, ଆସନ୍ତୁ ଦେଖିବା। ଫାଷ୍ଟ ହେଉଛି ପୋଟାସିୟମ୍, ସୋଡ଼ିୟମ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଏବଂ ଆଲୁମିନିୟମ। ଏତେ ପ୍ରତିକ୍ରିୟାଶୀଳ ଯେ ତାହା ପ୍ରକୃତିରେ ମୁକ୍ତ ଅବସ୍ଥାରେ ମିଳେ ନାହିଁ। କିଏ କିଏ ମୁକ୍ତ ଅବସ୍ଥାରେ ମିଳେ ନାହିଁ? ଆପଣମାନେ ଦେଖିଲେ ଏଠି ଲେଖା ହେଇଛି ପୋଟାସିୟମ୍, ସୋଡ଼ିୟମ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଏବଂ ଆଲୁମିନିୟମ। ଏମାନେ ଅଧିକ ପ୍ରତିକ୍ରିୟାଶୀଳ ହୋଇଥିବାରୁ ଏମାନେ ମୁକ୍ତ ଅବସ୍ଥାରେ ମିଳନ୍ତି ନାହିଁ। ଏମାନେ କ'ଣ ହୁଅନ୍ତି? ନିଜ ସହିତ ଅନ୍ୟ ଏକ ଧାତୁ ସହିତ ସହଜରେ ମିଶିଯାଆନ୍ତି। ମୁଁ ଆପଣମାନଙ୍କୁ ଇଲେକ୍ଟ୍ରନ୍ ସଂରଚନା ବିଷୟରେ ମଧ୍ୟ ବୁଝାଇଥିଲି। ତ ଏହି ମାନେ ସେମାନଙ୍କର ଇଲେକ୍ଟ୍ରନ୍ ସଂରଚନା ଦେଖିବେ 2 8 ଅକ୍ଟେଟ୍ ରୁଲ୍ ହେଉନଥିବ, ଯାହାଫଳରେ ସେମାନେ କ'ଣ ହେଉଥିବେ? ଅନ୍ୟ ଧାତୁମାନଙ୍କ ସହିତ ମିଶି ଯାଉଥିବେ। କିନ୍ତୁ ସୁନା, ରୂପା, ପ୍ଲାଟିନମ୍, ତମ୍ବା ଏମାନେ କ'ଣ? କମ୍ ପ୍ରତିକ୍ରିୟାଶୀଳ, ତେଣୁ ଏମାନେ ସାଧାରଣତଃ ମୁକ୍ତ ଅବସ୍ଥାରେ ମିଳିଥାନ୍ତି। ତ ଆପଣମାନଙ୍କୁ ଦେଖାଯାଇଛି, ଦେଖନ୍ତୁ ଏଠି ଗୋଟେ ଜିନିଷ ଏଠି ଦିଆଯାଇଛି potassium, sodium, calcium, magnesium, aluminium. ଏଗୁଡ଼ିକୁ ସାଧାରଣତଃ ବିଦ୍ୟୁତ ବିଶ୍ଳେଷଣ ମାଧ୍ୟମରେ ଆମେ ଅଲଗା କରିପାରିବା। ବୁଝିପାରିଲେ? ଏଠି ଦେଲା ଜିଙ୍କ, ଲୁହା ବା ଫେରମ୍, ପିବି ବା ପ୍ଲମ୍ବସ୍ ବା ସୀସା, କପର। ଏହାକୁ ଆମେ କାର୍ବନ ନିବାରଣ ମାଧ୍ୟମରେ ଅଲଗା କରିବା। ପିବି ମାନେ ପ୍ଲମ୍ବସ୍ ବା ସୀସା ବୋଲି କହିଥାଉ, ତାର ଲାଟିନ୍ ନାମ ହେଉଛି ପ୍ଲମ୍ବସ୍। ଏଫି ହେଉଛି ଲୁହା, ଯାହାର ଲାଟିନ୍ ନାମ ହେଉଛି ଫେରମ୍। ବୁଝିଲେ? ଏଠି କପର, ଏହାକୁ ଆମେ କାର୍ବନ ନିବାରଣ ମାଧ୍ୟମରେ ଅଲଗା କରିପାରିବା। ଏଜି ଆଉ ଏୟୁ, ଏଇଟା ହେଉଛି ଆର୍ଗନ୍, ଏୟୁ ହେଉଛି ଆରମ୍, ଆରମ୍ ହେଉଛି ସୁନା। ବୁଝିପାରିଲେ? ସୁନାର ଲାଟିନ୍ ନାମ ହେଉଛି ଆରମ୍। ଏହା ପ୍ରକୃତିରୁ ମୁକ୍ତ ଅବସ୍ଥାରେ ମିଳିଥାଏ। ବୁଝିପାରିଲେ ତ? ଏହା ସକ୍ରିୟତା ଅନୁକ୍ରମ ବା ସମ୍ବନ୍ଧିତ ଧାତୁର ନିଷ୍କାସନ ଅବସ୍ଥାରେ ଜାଣିଲେ। ବୁଝିପାରିଲେ? ସକ୍ରିୟତା ଅନୁକ୍ରମର ମଝିରେ ଥିବା ଜିଙ୍କ, ଏଫି ବା ପ୍ଲମ୍ବସ୍ ଇତ୍ୟାଦି ଧାତୁ ଗୁଡ଼ିକ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ। ତ ଆମେମାନେ ଏଠି ଦେଖିଲେ କ'ଣ, ଏସବୁ ଯେଉଁ ଏଇ ଯେଉଁ ଜିଙ୍କ, ଏଫି, ପିବି ଆଉ ସିୟୁ, ଏମାନେ କ'ଣ ମଧ୍ୟମ ଧରଣର ଏବଂ କମ୍ ପ୍ରତିକ୍ରିୟାଶୀଳ। ବୁଝିପାରିଲେ? ଏବେ କ'ଣ ଦେଇଛି? ସେଗୁଡ଼ିକ ଭୂତ୍ୱକରେ ଅକ୍ସାଇଡ୍, ସଲଫାଇଡ୍ କିମ୍ବା କାର୍ବୋନେଟ୍ ରୂପରେ ମିଳିଥାଏ। ସେମାନେ ଭୂତ୍ୱକରେ କେଉଁ ଅବସ୍ଥାରେ ମିଳିଥାଏ? ଅକ୍ସାଇଡ୍, ସଲଫାଇଡ୍ ଏବଂ କାର୍ବୋନେଟ୍ ରୂପରେ ମିଳିଥାଏ। ତ ଆପଣମାନଙ୍କୁ ଏକ୍ଜାମରେ କୋଶ୍ଚିନ୍ ଆସିବ, ଜିଙ୍କ, ଲୁହା ଆଉ ପ୍ଲମ୍ବସ୍ ଏମାନେ କେଉଁ ଅବସ୍ଥାରେ ମିଳିଥାନ୍ତି? ଏଗୁଡ଼ିକ ସାଧାରଣତଃ ଅକ୍ସାଇଡ୍, ସଲଫାଇଡ୍ ଆଉ କାର୍ବୋନେଟ୍ ରୂପରେ ମିଳିଥାନ୍ତି। ବୁଝିପାରିଲେ? ତୁମେ ଦେଖିବ ଯେ ଅଧିକାଂଶ ଧାତୁର ଧାତୁପିଣ୍ଡ ହେଉଛି ଅକ୍ସାଇଡ୍। ତ ଅଧିକାଂଶ ଧାତୁର ଧାତୁପିଣ୍ଡ କ'ଣ ହୋଇଥାଏ? ଅକ୍ସାଇଡ୍ ହୋଇଥାଏ। ତ ଏହା କାହିଁକି ନା ଏହାର କାରଣ ହେଉଛି ଅକ୍ସିଜେନ୍ ଅତି ପ୍ରତିକ୍ରିୟାଶୀଳ ମୌଳିକ। ବୁଝିପାରିଲେ? ଅକ୍ସିଜେନ୍ କ'ଣ ହୋଇଥାଏ? ଅତି ପ୍ରତିକ୍ରିୟାଶୀଳ ମୌଳିକ, ବହୁଳ ପରିମାଣରେ ଏହା ପୃଥିବୀରେ ଉପଲବ୍ଧ ହୋଇଥାଏ। ତ ଅକ୍ସିଜେନ୍ ଆମ ବହୁଳ ପରିମାଣରେ ଆମ ବାୟୁମଣ୍ଡଳରେ ଥାଏ, ମିନିମମ୍ 21%, ଯାହାକୁ ଆମେ ଅଲରେଡ଼ି ପଢ଼ିଛେ ପୂର୍ବ 6 7 କ୍ଲାସ୍ରେ। ଆପଣମାନେ ଦେଖିଥିବେ ଯେ 77% ହେଉଛି ଏନ୍ ଏ ଯବକ୍ଷାରଜାନ, 21% ହେଉଛି ଅକ୍ସିଜେନ୍। ଏସବୁ ଜିନିଷକୁ ଆପଣ ଅଲରେଡ଼ି ପଢ଼ିଛନ୍ତି। ତ ଅକ୍ସିଜେନ୍ କ'ଣ ପାଇଁ ଅଧିକ ପ୍ରତିକ୍ରିୟାଶୀଳ ହୋଇଥାଏ? ତ ଆପଣମାନେ କ'ଣ କୁହନ୍ତୁ ନା, କାରଣ ଅକ୍ସିଜେନ୍ ଯାହାର ଭ୍ୟାଲେନ୍ସି କେତେ, ଯାହାର ଅକ୍ସିଜେନ୍ O2, ଯାହାକୁ ଆମେ କ'ଣ ଲେଖିଥାଉ 2 6। ତ ଏହା କ'ଣ ହୋଇଥାଏ? ଏହା ସବୁବେଳେ ଚାହିଁଥାଏ ନିଜ ସହିତ ଅନ୍ୟ କୌଣସି ଇଲେକ୍ଟ୍ରନକୁ ମିଶିବା ପାଇଁ। ତେଣୁ ଏହା କ'ଣ ହୋଇଥାଏ? ଅଧିକ ପ୍ରତିକ୍ରିୟାଶୀଳ ହୋଇଥାଏ। ବୁଝିପାରିଲେ? ଏବେ ଦେଇଛି ବହୁଳ ପରିମାଣରେ ଏହା ପୃଥିବୀରେ ଉପଲବ୍ଧ ହୋଇଥାଏ। ତେଣୁ ପ୍ରତିକ୍ରିୟାଶୀଳତାକୁ ଆଧାର କରି ଆମେ ଧାତୁ ଗୁଡ଼ିକୁ ତିନି ଭାଗରେ ବିଭକ୍ତ କରିବା। ପ୍ରତିକ୍ରିୟାଶୀଳତାକୁ ଆଧାର କରି ଆମେ ଧାତୁକୁ କେତେ ଭାଗରେ ବିଭକ୍ତ କରିବା? ତିନି ଭାଗରେ। ଗୋଟିଏ ହେଉଛି କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ, ଗୋଟିଏ ହେଉଛି ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ, ତୃତୀୟ ହେଉଛି ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ପୃଥିବୀର ପ୍ରତ୍ୟେକ ବିଭାଗରେ ଥିବା ଧାତୁକୁ ପାଇବା ପାଇଁ ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରାଯାଏ। ତ ପ୍ରତ୍ୟେକ ବିଭାଗରେ ଧାତୁକୁ ପାଇବା ପାଇଁ କ'ଣ ହୁଏ? ବିଭିନ୍ନ ପ୍ରକାରର କୌଶଳ ଅବଲମ୍ବନ କରି ଆମେ ଧାତୁକୁ ଅଲଗା କରିଥାଉ ବା ଖଣିଜରୁ ଆମେ ଅଲଗା କରିଥାଉ।
ଧାତୁ ପିଣ୍ଡରୁ ବିଶୁଦ୍ଧ ଧାତୁ ନିଷ୍କାସନରେ ଅନେକ ସୋପାନ ଜଡ଼ିତ ଥାଏ। ତ ଆମେ ଧାତୁ ନିଷ୍କାସନ ସମୟରେ କ'ଣ, ଧାତୁ ପିଣ୍ଡରୁ ଯେତେବେଳେ ଆମେ କ'ଣ କରିବା, ବିଶୁଦ୍ଧ ଧାତୁ ପାଇବା, ତେବେ ଆମେ ବିଭିନ୍ନ ପ୍ରକାରର ପ୍ରୋସେସ୍ ଅବଲମ୍ବନ କରି ଏହାକୁ ପାଇଥାଉ। ବୁଝିପାରିଲେ? ତେବେ ଏହିସବୁ ପ୍ରୋସେସ୍କୁ ଆସନ୍ତୁ ଦେଖିବା। ଏଠି ଦେଖନ୍ତୁ, ଏଠି ଦେଇଛି ଧାତୁପିଣ୍ଡ, ଗୋଟିଏ ଧାତୁପିଣ୍ଡ ବା ଇଏ ଗୋଟେ ଖଣିଜ। ପ୍ରଥମେ ଏହାକୁ କ'ଣ କରିବା? ଏହା ସକେନ୍ଦ୍ରୀକରଣ ହେବ। ତେବେ ଏହା କେତେ ଭାଗରେ ବିଭକ୍ତ ହୋଇଯିବ? ତିନି ଭାଗରେ। ଗୋଟିଏ ହେଉଛି କମ୍ ପ୍ରତିକ୍ରିୟାଶୀଳ, ଗୋଟିଏ ହେଉଛି ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ, ଗୋଟିଏ ହେଉଛି ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ତରଳୀକୃତ ଧାତୁପିଣ୍ଡର ବିଦ୍ୟୁତ ବିଶ୍ଳେଷଣ, ମାନେ ଇଏ ତରଳୀକୃତ ଧାତୁପିଣ୍ଡ ଆକାରରେ ଥାଏ। ଏହାକୁ ବିଦ୍ୟୁତ ବିଶ୍ଳେଷଣ ମାଧ୍ୟମରେ ଆମେ କ'ଣ କରିପାରିବା? ବିଶୁଦ୍ଧ ଧାତୁ ପାଇପାରିବା। ତ କ'ଣ ଦେଇଛି? ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ସାଧାରଣତଃ କେଉଁ ଅବସ୍ଥାରେ ଥାଏ? ତରଳୀକୃତ ଧାତୁପିଣ୍ଡ ଅବସ୍ଥାରେ ଥାଏ। ତାକୁ ଆମେ ବିଦ୍ୟୁତ ବିଶ୍ଳେଷଣ ମାଧ୍ୟମରେ ବିଶୁଦ୍ଧ ଧାତୁ ପାଇପାରିବା। ମୁଁ ଆପଣମାନଙ୍କୁ ଅଲରେଡ଼ି ବିଦ୍ୟୁତ ବିଶ୍ଳେଷଣ ପଢ଼େଇ ସାରିଛି, କିଭଳି ଭାବରେ ପଜିଟିଭ୍ ଚାର୍ଜ ଇଲେକ୍ଟ୍ରୋଡ଼ ଆଡ଼କୁ, ମାନେ ନେଗେଟିଭ୍ ଇଲେକ୍ଟ୍ରୋଡ଼ ଆଡ଼କୁ ଯାଉଛି ଏବଂ ନେଗେଟିଭ୍ ଚାର୍ଜ କିଭଳି ଭାବରେ ପଜିଟିଭ୍ ଇଲେକ୍ଟ୍ରୋଡ଼ ଆଡ଼କୁ ଯାଉଛି। ଏସବୁ ବିଦ୍ୟୁତ ବିଶ୍ଳେଷଣ ଟପିକ୍ ଆମେ ଅଲରେଡ଼ି ପୂର୍ବ କ୍ଲାସ୍ରେ ପଢ଼ି ସାରିଛେ। ବୁଝିପାରିଲେ? ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ତରଳ ଅବସ୍ଥାରେ ଥାଏ। ତ ସେଇଭଳି ଭାବରେ କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ କେଉଁ ଅବସ୍ଥାରେ ଥାଏ? ସଲଫାଇଡ୍ ଧାତୁପିଣ୍ଡ ଆକାରରେ ଥାଏ, ଯାହାକୁ ଆମେ କ'ଣ କରିବା? ରୋଷ୍ଟିଂ ପଦ୍ଧତି ଅବଲମ୍ବନ କରି ଏହି ଧାତୁକୁ ଆମେ କ'ଣ କରିପାରିବା? ଅଲଗା କରିପାରିବା। ବୁଝିପାରିଲେ? ରୋଷ୍ଟିଂ ପଦ୍ଧତି ଅବଲମ୍ବନ କଲେ ଆମେ ଧାତୁକୁ ପାଇବା ଏବଂ ଧାତୁକୁ ପରିଷ୍କରଣ କଲେ ଆମେ ବିଶୁଦ୍ଧ ଧାତୁ ପାଇପାରିବା। ସେଇଭଳି ଭାବରେ ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁକୁ ଆମେ ସାଧାରଣତଃ ଦୁଇଟି ପ୍ରକାରରେ ମିଳିଥାଏ। ଗୋଟିଏ ହେଉଛି କାର୍ବନ ଧାତୁପିଣ୍ଡ ଅବସ୍ଥାରେ, ଆଉ ଗୋଟିଏ ହେଉଛି ସଲଫାଇଡ୍ ଧାତୁପିଣ୍ଡ ଅବସ୍ଥାରେ, ଯାହାକୁ ଆମେ କିଛି ସମୟ ପୂର୍ବରୁ ପଢ଼ିଲେ ଯେ ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ଦୁଇଟି ଅବସ୍ଥାରେ ମିଳିଥାଏ। ଗୋଟିଏ ହେଉଛି କାର୍ବନ ଧାତୁପିଣ୍ଡ, ଆଉ ଗୋଟିଏ ହେଉଛି ସଲଫାଇଡ୍ ଧାତୁପିଣ୍ଡ। କାର୍ବନ ଧାତୁପିଣ୍ଡକୁ ଆମେ କାଲସିନେସନ୍ ପଦ୍ଧତିରେ କ'ଣ କରିଥାଉ ପାଇ, ମାନେ ପ୍ରୋସେସ୍ କରିକି ଆମେ ବିଶୁଦ୍ଧ ଧାତୁ ପାଉଥିଲା ବେଳେ ସଲଫାଇଡ୍ ଧାତୁପିଣ୍ଡକୁ ଆମେ ରୋଷ୍ଟିଂ ପଦ୍ଧତିରେ ବିଶୁଦ୍ଧ ଧାତୁ ପାଇଥାଉ। ପରେ ଏହା କ'ଣ ହେବ? ଧାତୁର ଅକ୍ସାଇଡ଼୍ ବାହାରିବ। ଦେନ୍ ଧାତୁର ବିଜାରଣ କଲେ ଆମେ କ'ଣ ପାଇପାରିବା? ଧାତୁର ଶୋଧନ କରି ଆମେ ବିଶୁଦ୍ଧ ଧାତୁ ପାଇପାରିବା। ବୁଝିପାରିଲେ? ଏବେ ଆସନ୍ତୁ, ଆମର ଲାଷ୍ଟ ଟପିକ୍ ହେଉଛି ଧାତୁପିଣ୍ଡର ସମୃଦ୍ଧିକୁ ପଢ଼ିବା। ବୁଝିପାରିଲେ? ଧାତୁପିଣ୍ଡର ସମୃଦ୍ଧି ବା ଏନରିଚମେଣ୍ଟ ଅଫ୍ ଓର୍ସକୁ ପଢ଼ିବା। ତେବେ କ'ଣ ଦେଇଛି? ପୃଥିବୀର ଖଣିରୁ ବାହାରିଥିବା ଧାତୁପିଣ୍ଡ ଗୁଡ଼ିକ ଅନେକ ପରିମାଣର ଅପଦ୍ରବ ଯଥା ମାଟି, ବାଲି ଇତ୍ୟାଦି ଦ୍ୱାରା ଦୂଷିତ ହୋଇଥାଏ। ତ ଯେତେବେଳେ ଆମେ ଖଣିଜ ବା ପୃଥିବୀର ଯେଉଁ ତଳୁ ଆମେ ଯାହାକୁ ଧାତୁପିଣ୍ଡକୁ ପାଇଥାଉ, ସେଥିରେ କ'ଣ ଥାଏ? ମାଟି, ବାଲି ଏବଂ ବିଭିନ୍ନ ପ୍ରକାରର ଦ୍ରବ୍ୟ ମିଶିକି ଥାଇଥାଏ। ତାହାକୁ ଆମେ କ'ଣ ବୋଲି କହିଥାଉ? ଗାଙ୍ଗ ବୋଲି କହିଥାଉ। ତଳେ ମିଳୁଥିବା ଖଣିଜକୁ ଆମେ କ'ଣ ବୋଲି କହିଥାଉ? ଆମେ ମାଟି ତଳେ ମିଳୁଥିବା ଯେଉଁ ଧାତୁପିଣ୍ଡକୁ ଆମେ ଖଣିଜ ବୋଲି କହିଥାଉ। ବୁଝିପାରିଲେ? ଧାତୁ ନିଷ୍କାସନ ପୂର୍ବରୁ ଧାତୁପିଣ୍ଡରୁ ଅପଦ୍ରବ ଗୁଡ଼ିକୁ ଅପସାରଣ କରିବା ନିହାତି ଆବଶ୍ୟକ। ଧାତୁ ନିଷ୍କାସନ ପୂର୍ବରୁ କ'ଣ କରାଯାଏ? ଧାତୁପିଣ୍ଡରୁ ଅପଦ୍ରବ ଗୁଡ଼ିକ କ'ଣ କରାଯାଏ? ଅପସାରଣ କରାଯାଏ। ଯେଉଁ ପ୍ରଣାଳୀରେ ଧାତୁପିଣ୍ଡରୁ ଗାଙ୍ଗକୁ ଅଲଗା କରାଯାଏ, ତାହା ଗାଙ୍ଗ ଓ ଧାତୁପିଣ୍ଡ ମଧ୍ୟରେ ଭୌତିକ ଓ ରାସାୟନିକ ଧର୍ମଗତ ପାର୍ଥକ୍ୟ ଉପରେ ପର୍ଯ୍ୟବେସିତ। ତ ଯେଉଁ ପ୍ରଣାଳୀରେ ଆମେ କ'ଣ କରିଥାଉ, ଧାତୁପିଣ୍ଡରୁ ଯେଉଁ ଗାଙ୍ଗ କ'ଣ ପାଇଁ ନା ସେଥିରେ ବାଲି, ମାଟି ଇତ୍ୟାଦି ମିଶିକି ଥାଏ। ତାକୁ ଯେତେବେଳେ ଆମେ ଅଲଗା କରୁ, ତାହା କ'ଣ ହୋଇଥାଏ? ତାହା ଗାଙ୍ଗ ଓ ଧାତୁପିଣ୍ଡ ମଧ୍ୟରେ ଭୌତିକ ଓ ରାସାୟନିକ ଧର୍ମଗତ ପାର୍ଥକ୍ୟ ଉପରେ ହିଁ ନିର୍ଭର କରିଥାଏ। ସେହି ଅନୁଯାୟୀ ବିଭିନ୍ନ ପୃଥକୀକରଣ କୌଶଳ ଅବଲମ୍ବନ କରାଯାଏ। ତ ବିଭିନ୍ନ ପ୍ରକାର ପୃଥକୀକରଣ ପ୍ରୋସେସ୍ ଅବଲମ୍ବନ କରି ଆମେ ଗାଁକୁ କ'ଣ କରିଥାଉ? ଯେଉଁ ଖଣିଜ ଥାଏ ବା ଯେଉଁ ଆମ ପାଖରେ ଯେଉଁ ଧାତୁପିଣ୍ଡ ଥାଏ, ସେଥିରୁ ଆମେ କ'ଣ କରିଥାଉ? ବିଶୁଦ୍ଧ ଧାତୁ ପାଇଥାଉ। ତେବେ ଏହା ଥିଲା ଆଜି ଆପଣମାନଙ୍କ କ୍ଲାସ୍, ଆଜିର କ୍ଲାସ୍। ଆପଣମାନଙ୍କୁ ଆଜି କ୍ଲାସ୍ କିପରି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରନ୍ତୁ। ପୁଣି ଦେଖାହେବ ଏକ ନୂଆ କ୍ଲାସ୍ରେ ଏକ ନୂଆ ଟପିକ୍ ସହିତ। ସେଥିପର୍ଯ୍ୟନ୍ତ thank you, bye and take care.